ଆଗାମୀ 2024 ସାଧାରଣ ନିର୍ବାଚନକୁ ନେଇ ହରଭଙ୍ଗା ବ୍ଲକର ପ୍ରମୁଖ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୁରୁଣା କଟକ ଥାନା ଅଧିକାରୀ ଶାରଦା ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ହରଭଙ୍ଗା ବ୍ଲକର ମାଓ ଅଧ୍ୟୁଷିତ ଭାବେ ଜଣାଶୁଣା ଆଡ଼େଣୀଗଡ଼ ପଞ୍ଚାୟତର କରଡ଼ାକୋଠା, ରଙ୍ଗମାଟିଆ, ଆଡ଼େଣୀଗଡ଼, ଗୁଣ୍ଡୁରିସାହି, କୋଛାଭାରି ଭଳି ଜନଗହଳିପୂର୍ଣ୍ଣ ପ୍ରମୁଖ ସ୍ଥାନଗୁଡ଼ିକରେ ଜନସାଧାରଣଙ୍କୁ ନିର୍ବାଚନ ନେଇ ସଚେତନ ବାର୍ତ୍ତା ଦେବା ସହ ଫ୍ଲାଗ ମାର୍ଚ୍ଚ କରିଥିଲେ ଓ ନିର୍ବାଚନ ସମୟରେ କିପରି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ମତଦାନ କରିବେ ସେ ନେଇ ମଧ୍ୟ ଲୋକକୁ ସଚେତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁରୁଣା କଟକ ଥାନା ଅଧିକାରୀ ଶାରଦା ପ୍ରସାଦ ମହାନ୍ତିଙ୍କ ସହ ଆଡ଼େଣୀଗଡ଼ ଫାଣ୍ଡି ଅଧିକାରୀ ବ୍ରହ୍ମାନନ୍ଦ ପ୍ରଧାନ, 2 ସେକ୍ସନ ଆଇଆର୍ବି, 1 ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ଓ ପୋଲିସ କର୍ମଚାରୀ ମଧ୍ୟ ସାମିଲ ଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।